ଜଗତସିଂହପୁର ଜିଲ୍ଲା ସଦର ଥାନା ପୁନଙ୍କ ଗ୍ରାମରେ ଘଟିଛି ଅଘଟଣ। ଗାଁ ଭିତରେ ଥିବା ଏକ ଶିବ ମନ୍ଦିର ଭିତରୁ ପୂଜକଙ୍କ ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ପୁନଙ୍କ ଗାଁର ଓମ୍ ପ୍ରକାଶ ପଣ୍ଡା। ମଧ୍ୟାହ୍ନରେ ସେ ମନ୍ଦିର ଭିତରକୁ ପୂଜା କରିବାକୁ ଯାଇ ଆଉ ଫେରିନଥିଲେ। ପରେ ଗ୍ରାମବାସୀ ମନ୍ଦିର ଭିତରେ ଥିବା ଶିବଲିଙ୍ଗ ଉପରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି। ତେବେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ମନ୍ଦିର ଭିତରେ ଗୋଡ଼ ଖସି ତଳେ ପଡ଼ିଯିବା ପରେ ମୁଣ୍ଡରେ ଆଘାତ ଲାଗି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ଘଟଣା ପରେ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି।
ଏ ପୂର୍ଣ୍ଣ ଗ୍ରାମର ଗ୍ରାମବାସୀ, ଏଇଟା ହେଉଛି ପୂର୍ଣ୍ଣେଶ୍ୱର ମନ୍ଦିର। ଏଇ ପୂର୍ଣ୍ଣେଶ୍ୱର ମନ୍ଦିର ନାଁରେ ପୂର୍ଣ୍ଣ ଗାଁ ବହୁତ ସର୍ବପୁରାତନ ମନ୍ଦିର। ଏଇ ମହାଦେବ ଏଠି ଅଛନ୍ତି, ପୂର୍ଣ୍ଣେଶ୍ୱର ପୂଜା ପାଆନ୍ତି। ଏଇଟା ପାତାଳ ଫୁଟା, କେବେ ପାଣି ଏଠି ଶୁଖେନି। ତ ଆଜ୍ଞା, ଏଠି ହଠାତ୍ ଆମର ଗୋଟେ ସାନ ଭାଇ ଗାଁରୁ ସବୁଦିନ ଏଠି ଦର୍ଶନ କରିବାକୁ ଆସେ। ଆଜି ବି ଦର୍ଶନ କରିବା ପାଇଁ ଆସିଥିଲା। ନାଇଁ, ଦର୍ଶନ କରିବା ପାଇଁ ଆସନ୍ତି। ଦର୍ଶନ କରିବାକୁ ଦେଖିଲା ବେଳକୁ ଏମିତି ସେ ଗୋଡ଼ ଖାଲି ମୁଣ୍ଡ ଦେଖାଯାଉନି, ଗୋଡ଼ ଦେଖାଯାଉଛି। ସେ ହଠାତ୍ ଫୋନ୍ କଲା ଆମକୁ, ଏମିତି କ'ଣ ସେ ପଡ଼ିଯାଇଛି। ସେଠୁ ଆମେ ସବୁ ଆସିଲା ବେଳକୁ ଦେଖିଲା ବେଳକୁ ଟୋଟାଲ୍ ତା ମୁଣ୍ଡ ଦେଖାଯାଉନି, ପାଣିରେ ବୁଡ଼ିକି ରହିଛି। ଆମେ ବି ଶିବଲିଙ୍ଗ ଉପରେ ପୁରା ଲାଷ୍ଟଟା ପଡ଼ିଛି। କିଏ ବି ସାହସ କରୁନାହାନ୍ତି ଆଣିବା ପାଇଁ, ଜନ୍ତୁ ମାରିଥାଇପାରେ କି ପଡ଼ିଯାଇଛି। କିନ୍ତୁ ଏବେ ଯାହା ପୋଲିସ ଆସିକିନା ଲାଷ୍ଟକୁ ଆଣିଲା ପରେ ଆମେ ଜାଣିବାକୁ ପାଉ ତା ମୁଣ୍ଡଟା ମାଡ଼ ହୋଇଛି ଏବଂ ସେ ପାଣିଟା ପୁରା ବ୍ଲଡ଼ ହେଇଯାଇଛି, ତେଣୁ ଇନବାଲାନ୍ସ ହେଇ ଖସି ପଡ଼ିଛି। ସନ୍ଦେହ କରାଯାଉଛି କିଛି ଇନବାଲାନ୍ସ ହେଇଛି, ଯେଉଁଟାକି ସେ ଅନ୍ୟମନସ୍କତା ଗୋଡ଼ ଖସିଯାଇଛି, ଯେଉଁଟା ପଡ଼ିଯାଇଛନ୍ତି ଏବଂ ମୁଣ୍ଡଟା ମାଡ଼ ହେବା ପରେ ସେଇଠି ତାଙ୍କର ଯେଉଁଠି ପାଣି ଭିତରେ ପଡ଼ିଯାଇଛନ୍ତି, ଆଉ ଉଠି ପାରିନାହାନ୍ତି। ବହୁତ ଗଭୀର ସେ ଲିଙ୍ଗ ତଳେ ଯେଉଁ ପାଣି ଅଛନ୍ତି, ସେ କେବେ ସେ ପାଣି ଶୁଖେନି। ଆଉ ବହୁତ ଛୋଟ ପିଲାଟା, ତା ନାଁ ଓମ୍ ପ୍ରକାଶ ପଣ୍ଡା, 23 ପୂଜାପୂଜି କରେ, 23 ବର୍ଷ, 23 ବର୍ଷ ତାକୁ। ଆଉ ଏଇ ଘରେ ସେ ରହୁଥିଲା। ସବୁଠୁ ଗୋଟେ ଦୁଃଖର ବିଷୟ ହେଉଛି ତା ଭାଇର ମ୍ୟାରେଜ୍ ସେରିମନି କାଲି ଥିଲା। ଜଷ୍ଟ ବୋହୂ ଆସି କାଲି ବ୍ରହ୍ମପୁର ଘରେ ପହଞ୍ଚୁଛି, ତ ଏ ଖବର ତାଙ୍କ ପରିବାର ପାଇଁ ପହଞ୍ଚୁଛି, ତାଙ୍କ ସାନ ଭାଇ ଆଉ ନାହିଁ। ଏବଂ ତାଙ୍କର ଯେ କାକା, ସେ ବର୍ତ୍ତମାନ ହସ୍ପିଟାଲ ହେଇଗଲେ, ସେନ୍ସଲେସ୍ ହେଇଗଲେ ଭୁବନେଶ୍ୱର। ଏଇ ଘର ତାଙ୍କର। ସବୁ ଆମେ କିଛି ସନ୍ଦେହ ନାହିଁ, ଏଇଟା ଗୋଟେ ଆକସ୍ମିକ, ହଁ, ଦୁର୍ଘଟଣା, ଗୋଟେ ଗୋଡ଼ ଖସିଯାଇଛି ଏବଂ ଇନବାଲାନ୍ସ ହେଇକି ସେ ପଡ଼ିଯାଇଛନ୍ତି।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.